ରାଜ୍ୟ ସରକାର ଗରିବ ଅସହାୟମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ସରକାରୀ ବାବୁଙ୍କ ବୈମାତୃକ ମନୋଭାବ ଯୋଗୁଁ ଗରିବ ଅସହାୟ ଏଥିରୁ ବାଦ୍ ପଡ଼ୁଛନ୍ତି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ସରକଣା ଗ୍ରାମ ପଞ୍ଚାୟତର ବାଲିଗୁଣ୍ଡି ଗାଁ। ଏହି ଗାଁରେ ବାସ କରନ୍ତି ଲଳିତା ବେହେରା। ସରକାରୀ ତଥ୍ୟ ଅନୁଯାୟୀ ଲଳିତା ବେହେରାଙ୍କୁ ଇନ୍ଦିରାବାସ ଯୋଜନାରେ ଘର ମିଳିଛି। ହେଲେ ତାହା କେତେ ଦୂର ଠିକ୍, ଆପଣମାନେ ଘରର ବାସ୍ତବ ଚିତ୍ର ଦେଖିଲେ ଜାଣିପାରିବେ। ସୂଚନା ଅନୁସାରେ 2007 ଓ 2008 ମସିହାରେ ହିତାଧିକାରୀଙ୍କୁ ଏକ ଇନ୍ଦିରା ଆବାସ କରିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା, କିନ୍ତୁ ଘର ତିଆରି ପାଇଁ କୌଣସି ଅର୍ଥରାଶି ମିଳିନଥିଲା। ଏନେଇ ସେ ବାରମ୍ବାର ସ୍ଥାନୀୟ ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ।
ଅସୁବିଧା କ'ଣ, 2007-8 ମସିହାରେ ମିଳିଥିଲା ୱାର୍ଡ଼ କରୋଡ଼। ତାପରେ ମୋ ବଡ଼ ପୁଅ ଚାଲିଗଲା, ତାପରେ ମୁଁ କିଛି କରିପାରିଲି। କରିବାକୁ ଚାହିଁଲା ବେଳକୁ ଆର୍ଥିକ ଅବସ୍ଥା ଭଲ ନଥିବାରୁ କରିପାରୁନି। ଏବେ ପଞ୍ଚାୟତ ଅଫିସ୍ ଯାଇ ସରପଞ୍ଚକୁ କୁହାବୁଲା କଲି, ସିଏ କିଛି କହୁନାହାନ୍ତି। ବ୍ଲକ ଗଲି, ବ୍ଲକରେ ବିଡ଼ିଓଙ୍କ ସାଙ୍ଗେ ଥରକୁ ଥର 5 ଥର 10 ଥର ଏମିତି ଗଲେଣି। ସେମାନେ କହନ୍ତି ହବ, ହବ ନାହିଁ, କ'ଣ କରିବୁ, ଆମେ ଦେଖୁଛୁ, ସିଚୁଏସନ୍ ଭଲ ନାହିଁ। ତାପରେ ତ ବଦଳି ହେଇ ହେଇକା ଯାଉଛନ୍ତି ଥରକୁ ଥର, ଆମେ ଆଉ କିଛି କରିପାରୁନୁ।
ଅସୁବିଧା କ'ଣ, ଏଇ ଯେଉଁ ୱାର୍କ ଅର୍ଡ଼ର ଗୋଟେ ଦେଇଥିଲେ 7 ମସିହାରେ, ଆମର ଅସୁବିଧା ସକାଶେ ଆମେ ଘର କରିପାରିଲୁନି କି ପଇସା ଗୋଟେ ଆଣିନୁ ଘର କରିବା ପାଇଁ।
ଏହାପରେ ସେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଏହି ହିତାଧିକାରୀ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟାଦେଶ ପାଇଁ ଆଦେଶ ଆସିବା ପରେ ତାଙ୍କୁ ଟଙ୍କା ମିଳିଲାନି କିପରି, ନା ଏହି ଟଙ୍କାକୁ କେହି ହଡ଼ପ କରି ନେଇଛନ୍ତି? ବାରମ୍ବାର ଏଭଳି ଦୁର୍ନୀତି ହେଉଥିଲେ ମଧ୍ୟ ସରକାର କ'ଣ ପାଇଁ ଚୁପ୍ ରହିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2017 ଫେବୃଆରୀ 10ରେ ନିର୍ବାଚିତ ହେବା ପରେ ବାଲିଗୁଣ୍ଡି ଗ୍ରାମର ଲଳିତା ବେହେରା, ସ୍ୱାମୀ ଦୁର୍ଯ୍ୟୋଧନ ବେହେରା, ତାଙ୍କର ଘରର ଅବସ୍ଥା ପାଇଁ ମୁଁ ବ୍ଲକ ପ୍ରଶାସନ ନିକଟରେ ତାଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଥିଲି ଏବଂ ତାଙ୍କ ଗୃହ ମଧ୍ୟ ଇନକ୍ୱାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା, 2007-8 ମସିହାରେ ଗୋଟିଏ କାର୍ଯ୍ୟାଦେଶ ତାଙ୍କୁ ମିଳିଥିଲା, ଯାହାଫଳରେ ତାଙ୍କୁ ଆଉ ଇନକ୍ୱାରିରେ କାଟି ଦେଇଥିଲେ, ସେ ଗୃହର ପାଇପାରି ନଥିଲେ। କିନ୍ତୁ ମୁଁ ଅନୁଭବ କରୁଛି ସରପଞ୍ଚ ହିସାବରେ, ଲଳିତା ବେହେରା ଏବଂ ସ୍ୱାମୀ ଦୁର୍ଯ୍ୟୋଧନ ବେହେରାଙ୍କର ଅବସ୍ଥା ଯାହା, ତାଙ୍କୁ ନିହାତି ଗୋଟିଏ ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ଗୃହ ମିଳିବା ଦରକାର ତାଙ୍କର ଅବସ୍ଥା ପାଇଁକି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ କରୁଛି ଯେ ତାଙ୍କୁ ନିଶ୍ଚିତ ଭାବରେ ଗୋଟିଏ ବାସଗୃହ ଯୋଗାଇ ଦିଅନ୍ତୁ।
ତେବେ ତୁରନ୍ତ ବ୍ଲକ ପ୍ରଶାସନ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ହିତାଧିକାରୀ ଲଳିତା ବେହେରାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।